ଅରୁଆ, ଉଷୁନା, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ଏ ତରକାରୀ ସହିତ ବହୁତ ବଢ଼ିଆ ଲାଗିବ। ଗୋଟେ ଥର ଏହି ଉପାୟରେ ବନାନ୍ତୁ ବେସନ ତରକାରୀ। ବେସନର କକଲେଟ୍ ଗୁଡ଼ାକ ବିଲକୁଲ ବି କ୍ରାକ୍ ହେବନି ନା ଗେଟା ବାନ୍ଧିବନି, ପୁରା ନରମ ତିଆରି ହେବ। ଘରେ ଯଦି ପନିପରିବା ସରିଯାଇଛି ଆଉ କିଛି ସ୍ପେଶାଲ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏହି ଉପାୟରେ ବନାନ୍ତୁ ବେସନ ତରକାରୀ। କୌଣସି ପନିର ତରକାରୀ ଠାରୁ ବି କମ୍ ହେବନି। ନମସ୍କାର, ସସ୍ମିତା କୁକ୍ସ ଫର୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଗୋଟେ କପ୍ ବେସନ ଦେବା। ଗ୍ରାମ୍ସରେ 200 ଗ୍ରାମର ବେସନ। ଆପଣମାନେ ଏଠି ବେସନ କମ୍ ବେଶୀ କରିପାରିବେ। ତାପରେ ବେସନକୁ ଦେଖିକି ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଗୋଟେ ଚାମଚ ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେବା। ତା ସହିତ ବଢ଼ିଆ କଲର୍ ପାଇଁ ଏଇଠି ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ତା ସହିତ ଗୋଟେ ଚାମଚ ମେଥି ପତ୍ରକୁ ହାତରେ ଟିକେ ଏମିତି କ୍ରସ୍ କରିକି ପକାଇବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ଏଥିରେ ପ୍ରଥମେ ଗୋଟେ କପ୍ ପାଣି ଦେଇକି ବେସନକୁ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଗୋଟେ କପ୍ ପାଣିକୁ ଦେଇକି ଗୋଳେଇ ସାରିଲା ପରେ ଏବେ ଆମେ ଆଉ ଗୋଟେ କପ୍ ପାଣି ଦେବା। ଆଉ ଥରେ ବେସନକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଗୋଟେ କପ୍ ବେସନ ପାଇଁ 2 କପ୍ର ପାଣି ବ୍ୟବହାର କଲେ। ତ ଦେଖନ୍ତୁ, ଏଇଠି ବେସନକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ବେସନକୁ ଆଠୁ ବେଶୀ ପତଲା କରିବେନି ନା ଆଠୁ ବେଶୀ ମୋଟା କରିବେନି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଭଳି ବେସନକୁ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବେ। ଏଇଠି ଆମର ବେସନ ରେଡ଼ି ହେଇଗଲା। ବେସନକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା ଗୋଟେ ବଡ଼ ସାଇଜ୍ର ଥାଳିଟେ ନେବା। ତାପରେ ସେଥିରେ ଅଳ୍ପ ଟିକେ ତେଲ ପକେଇକି ଗୋଟେ ବ୍ରସ୍ ସାହାଯ୍ୟରେ ତେଲକୁ ଆମେ ଥାଳିର ଚାରିପଟେ ଏଇଭଳି ଭାବେ ଲଗେଇ ନେବା। ଦେଖନ୍ତୁ, ଥାଳିର ଚାରିପଟେ ତେଲକୁ ମୁଁ ଲଗେଇ ନେଇଛି। ଏବେ ଆମେ ଥାଳିକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଚାମଚ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ ପକେଇକି କିଛି ସେକେଣ୍ଡ ଭାଜି ନେବା। ଜିରା ଆଉ ହିଙ୍ଗୁ କିଛି ସେକେଣ୍ଡ ଭାଜି ହେଇଗଲା ପରେ ଏବେ କ'ଣ କରିବା ନା ଆମେ ଯେଉଁ ଗୋଳେଇକି ରଖିଥିଲେ ବେସନ, ସେ ଗୋଳା ହେଇଥିବା ବେସନ ସବୁକୁ କଡ଼େଇରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ବେସନକୁ ବହଳିଆ ହେବା ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତି ନେବା। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଣ୍ଟିନ୍ୟୁ ଏଇଭଳି ଭାବେ ଚଲାଉଥିବେ, ନହେଲେ ବେସନ କଡ଼େଇରେ ଲାଗିଯିବ ଓ ବିଣ୍ଡା ବାନ୍ଧିଦେବ। ତ ଦେଖନ୍ତୁ, ଏଇଠି ପାଖାପାଖି 2 ମିନିଟ୍ ପରେ ବେସନ ଟିକେ ବହଳିଆ ହେଇ ଆସିଲାଣି। ଆଉ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ବେସନକୁ ଭଲ ଭାବରେ ଜନ୍ତି ନେବା। ଆଉ କିଛି ସମୟ ପରେ ଦେଖନ୍ତୁ, ବେସନ ଭଲ ଭାବରେ ଜନ୍ତି ହେଇଯାଇଛି। ବେସନରେ କେଉଁଠି ବି ଗେଟା ବାନ୍ଧି ନାହିଁ। ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିଥିବେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା ଆମେ ଯେଉଁ ଥାଳିରେ ତେଲ ଲଗେଇକି ରଖିଥିଲେ ପୂର୍ବରୁ, ସେଇ ଥାଳିରେ କ'ଣ କରିବା ନା ଏ ଜନ୍ତା ହେଇଥିବା ବେସନ ସବୁକୁ ଦେଇଦେବା। ତାପରେ ଟିକେ ଭଲ ଭାବରେ ସେଟ୍ କରିନେବା। ବେସନର ଯନ୍ତଣୀ ବହୁତ ଗରମ ଅଛି, ହାତରେ ଧରି ହେଉନି। ସେଥିପାଇଁ କ'ଣ କରିବା ନା ଗୋଟେ ଗିନା ନେବା। ଗିନାର ପଛପଟେ ଅଳ୍ପ ଟିକେ ତେଲ ଲଗେଇକି ବେସନ ଉପରେ ଏମିତି ବୁଲେଇ ବୁଲେଇକି ଭଲ ଭାବରେ ବେସନକୁ ସେଟ୍ କରିନେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା ବେସନକୁ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ମସଲାରେ କ'ଣ ଅଛି ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, 1ରୁ 1.5 ଇଞ୍ଚ ଏଇଠି ମୁଁ ଅଦା ନେଇଛି, 2ରୁ 3ଟା କଞ୍ଚା ଲଙ୍କା ନେଇଛି, 6ରୁ 7ଟା କାଜୁ ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ଆଜିର ବେସନ ତରକାରୀକୁ ତିଆରି କରିବା, ସେଥିପାଇଁ ଏଇଠି ମୁଁ କିଛି କାଜୁ ନେଇଛି। କାଜୁ ନେଲେ ଗ୍ରେଭିଟା ଟିକେ ମୋଟା ହେବ। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ନେଇଛି। ଏବେ କ'ଣ କରିବା ନା ଏତିକି ଜିନିଷକୁ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଦେଖନ୍ତୁ, ଏଇଠି ଆମର ମସଲା ରେଡ଼ି ହେଇଗଲା। ମସଲାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସକୁ। ବେସନକୁ ଥଣ୍ଡା କରିବାର ଏଇଠି 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଯାଇଛି, ଥାଳିରୁ ଉଠି ଆସୁଛି। ଏବେ କ'ଣ କରିବା ନା ବେସନକୁ ଚାଲନ୍ତୁ କାଟି ନେବା। ପ୍ରଥମେ ଏଇଠି ଲମ୍ବା ଲମ୍ବା କଟ୍ ଲଗେଇ ନେବା। ତାପରେ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଆପଣମାନେ କେତେ ବଡ଼ ସାଇଜ୍ର ଏ ବେସନର କକଲେଟ୍କୁ ରଖିବେ, ସେଇ ହିସାବରେ ଛୋଟ ବଡ଼ ସାଇଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଏଇଠି ମୁଁ ସ୍କୋୟାର ସେପ୍ ଦେଇକି ବେସନକୁ କାଟିଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ସେପ୍ ଦେଇକି ବେସନକୁ କାଟିପାରିବେ। ବେସନକୁ କାଟି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ବେସନ କେତେ ନରମ ତିଆରି ହେଇଛି। ତ ଏଇଠି ଆମର ବେସନ କଟା ସରିଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଅଧ କପ୍ ତେଲ ଦେବା। ଏଇଠି ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ମଧ୍ୟ ବେସନର କକଲେଟ୍ ସବୁକୁ ଫ୍ରାଏ କରିପାରିବେ। ଏବେ ଆମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ କକଲେଟ୍ ସବୁକୁ ତେଲରେ ପକାଇଦେବା। ତ ଯେତିକି କଡ଼େଇରେ ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। କକଲେଟ୍ ସବୁକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1ରୁ 1.5 ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ଓଲଟେଇବା। ଯଦି ସାଙ୍ଗେ ସାଙ୍ଗେ ଓଲଟେଇ ଦେବା, ତାହେଲେ କ'ଣ ହେବ ନା ବେସନର କକଲେଟ୍ ସବୁ ଭାଙ୍ଗିଯିବ। ତ ଦେଖନ୍ତୁ, ଏଇଠି 1ରୁ 1.5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ବେସନର କକଲେଟ୍ ସବୁକୁ ଓଲଟେଇ ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ବେସନର କକଲେଟ୍ ସବୁକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ନା ଲୋ କରିବେନି। ହାଇ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା ବେସନର କକଲେଟ୍ ସବୁ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ। ତ ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ହେଇଗଲାଣି।
ବେସନର କକଲେଟ୍ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ବେସନର କକଲେଟ୍ ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯାହା ବେସନର କକଲେଟ୍ ରହିଲା, ସେମ୍ ପ୍ରୋସେସ୍ରେ ସବୁଯାକ ବେସନର କକଲେଟ୍କୁ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ବେସନର କକଲେଟ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ବେସନର କକଲେଟ୍କୁ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, କଡ଼େଇରେ ଅଳ୍ପ ତେଲ ଅଛି, ସେଥିରେ ଆଉ 2 ଚାମଚ ଖଣ୍ଡେ ତେଲ ଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ଜିରା, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତିକୁ ଭାଙ୍ଗିକି ପକାଇଦେବା ଓ କିଛି ସେକେଣ୍ଡ ଭାଜି ନେବା। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ବଟା ହେଇଥିବା ମସଲା ସବୁ କଡ଼େଇରେ ଦେଇଦେବା। ତା ସହିତ 2 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତା ସହିତ ଅଧ ଚାମଚ ଜିରା ଗୁଣ୍ଡ ପକାଇବା। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ମସଲାକୁ କଷିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ମସଲା ଏଠି ଟିକେ ଦେଖନ୍ତୁ କଷି ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଆମେ ଦୁଇଟା ଭଜା ହେଇଥିବା ଆଳୁ ପକାଇବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ପୂର୍ବରୁ ଭାଜିକି ରଖିଥିଲି, ଆଳୁକୁ ଏଥିରେ ଦେଇଦେବା। ତା ସହିତ ଗୋଟେ ଚାମଚ ମେଥି ପତ୍ରକୁ ଟିକେ କ୍ରସ୍ କରିକି ପକାଇବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଳୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆଳୁ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା, ଏଥିରେ ଆମେ ପାଣି ଦେବା। ତ ଏଇଠି ମୁଁ 2 ବଡ଼ କପ୍ ପାଣି ଦେଇଛି। ପାଣି ଟିକେ ଏଇଠି ଆମେ ପ୍ରଥମରୁ ଅଧିକା କରି ଦେଇଥିବା। ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 4ରୁ 5 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ତା ସହିତ ଦେଖନ୍ତୁ, ଝୋଳ ମଧ୍ୟ କେତେ ବହଳିଆ ହେଇଯାଇଛି। ଏବେ କ'ଣ କରିବା ନା, ଦୁଇ ତିନିଟା କଞ୍ଚା ଲଙ୍କାକୁ ଟିକେ କଟ୍ ଲଗେଇ ପକାଇବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଯେଉଁ ଭାଜିକି ରଖିଥିଲେ ବେସନର କକଲେଟ୍ ସବୁକୁ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବିନା କଭର୍ କରିକି ବେସନର ତରକାରୀକୁ ଭଲ ଭାବରେ ଫୁଟେଇ ନେବା। ବେସନ ତରକାରୀକୁ ଫୁଟିବାର 1ରୁ 1.5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ଗରମା ଗରମ ବେସନ ତରକାରୀ ପ୍ରସ୍ତୁତ ହେଇଯାଇଛି। ବେଶୀ ସମୟ ଧରିକି ଫୁଟେଇବେନି, ନହେଲେ ବେସନର କକଲେଟ୍ ସବୁ ଭାଙ୍ଗିଯିବ। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଏଇଠି ଆମର ଗରମା ଗରମ ବେସନ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଅରୁଆ ଭାତ ବା ଉଷୁନା ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।